କ'ଣ କହିଲୁ? କ'ଣ କହିଲୁ ତୁ? ସମ୍ପର୍କ ହେଇନି? ତାମାନେ ତୁ ମତେ ଭୁଲ କହିଲୁ ନା ମୁଁ ଭୁଲ ଶୁଣିଲି?
କିଛି ବି ଭୁଲ ନୁହେଁ। ତମସା ପାପ ସମ୍ପର୍କ କରି ଏ ଛୁଆଟାକୁ ଜନ୍ମ ଦେଇଛି।
ଏ ଭଗବାନ, ଆରେ କାହିଁକି ତମ ଭିତରେ ଏମିତି ହେଲା? ତମେ ତ ଦୁହେଁ ଦୁହିଁକୁ ଭଲ ପାଇ ବିବାହ କରିଥିଲ, ପୁଣି ତମ ଦାମ୍ପତ୍ୟରେ ଏମିତି ବ୍ୟତିକ୍ରମ ହେଲା କ'ଣ ପାଇଁ?
ସେ କଥା ମୁଁ ତୋର ପରେ କହିବି। ଖାଲି ଏତିକି ଶୁଣୁ, ତମସା ଛୁଆକୁ ନେଇ ଯୋଉ ବିଦ୍ରୂପ କରୁଛି ସେଇଟା ସତ କି ମିଛ?
ହ୍ୟାଲୋ, ଏଇ ସେଠି ଏମିତି ମୂକ ଭଳି ଛିଡ଼ା ହେଇଛୁ କ'ଣ? ତୋ ସ୍ୱାମୀ ତୋ ଚରିତ୍ରକୁ ନେଇ ଏତେ ବାଜେ ମନ୍ତବ୍ୟ ଦଉଛି, ତୁ କିଛି ବି ପ୍ରତିବାଦ କରିବୁନି?
କ'ଣ ଆଉ ପ୍ରତିବାଦ କରିବି ବୋଉ? କ'ଣ ଆଉ ପ୍ରତିବାଦ କରିବି ମୁଁ? ପ୍ରତିବାଦ କରିବାର ସାହସକୁ ତ ମୁଁ ହରେଇ ବସିଛି।
ତା ମାନେ?
ତମ ପୁଅ ଯାହା କହୁଛନ୍ତି ସବୁ ସତ।
ହଁ, କ'ଣ କହିଲୁ ତୁ?
ହଁ ବୋଉ, ପାପ ସମ୍ପର୍କରୁ ସେ ଛୁଆର ସୃଷ୍ଟି।
ମା, ଏଇଟା ତାହେଲେ ଅସନା ଛୁଆ। ହେଲେ ଏମିତି କାମ କାହିଁକି କଲୁ? ଏମିତି କାମ କରିବା ପୂର୍ବରୁ ତୁ ବିଷ ଟୋପେ ପିଇ ମରି ପାରିଲୁନି? ଆରେ ଏତେ ବଡ଼ କଳଙ୍କକୁ ଦେହରେ ଓଳି ହେଇ ମୋ ଦେଇ ପିଣ୍ଡିକୁ ମାରା କରି ଏ ଘରେ ତୁ ଚୁପଚାପ ପଡ଼ି ରହିଛୁ। ଆରେ କିଏ ସେ ସୈତାନ? କାହା ସହିତ ଏମିତି କାମ କରିଛୁ ନା?
ସେ କଥା ସେ କହୁନି କି କହିବନି ବୋଲି ଜିଦ୍ ଧରିଛି।
ସିଏ ନ କହୁ କି ତା ଧର୍ମଜ୍ଞ ରାସ୍ତାକୁ ଜାଣିବା ମୋର ଦରକାର ନାହିଁ। ହେଲେ ମୋର ସଫା କଥା, ଆଜିର ଏ କୂଳଟା ଏ ଘର ଛାଡ଼ି ଦେଇକି ଯିବ। ତାକୁ କହ ଯେତେ ଶୀଘ୍ର ପାରୁଛି ତା ପୁଅକୁ ଧରି ଏ ଘର ଛାଡ଼ି ଦେଇ ସେ ଚାଲିଯାଉ।
କାହାରି କିଛି କହିବା ଆବଶ୍ୟକ ନାହିଁ, କାହାରି କିଛି କହିବା ଆବଶ୍ୟକ ନାହିଁ। ପାପ ତ ମୁଁ କରିସାରିଛି, ଧରା ବି ପଡ଼ିସାରିଛି, ଅପରାଧର ଦଣ୍ଡ ବି ମୁଁ ଶୁଣି ସାରିଲିଣି। ଆଉ ଏତେ ସବୁ ପରେ ଏଠି ରହି ତମମାନଙ୍କର ଘୃଣାର ପାତ୍ରୀ ହେବା ପାଇଁ ବି ମୋର ଇଚ୍ଛା ନାହିଁ। ବରଂ ଭଲ ହବ ମୋ ପୁଅକୁ ଧରି ସବୁଦିନ ପାଇଁ ମୁଁ ଏ ଘର ଛାଡ଼ି ଚାଲିଯିବି।
ଚାଲି ଯିବି ନୁହେଁ, ଯେତେ ଶୀଘ୍ର ପାରୁଛୁ ଏ ଘର ଛାଡ଼ି ଦେଇ ଚାଲିଯା। ତୁ ଗଲା ପରେ ଘରେ ଗୋବର ପାଣି ସିଞ୍ଚି ଏ ଘରକୁ ମୁଁ ପବିତ୍ର କରିବି। ଛି, ଥୁ।
ଦୀପକ ଯାଉଛି, ଦୀପକ। ଭଲ ପାଇ ମୁଁ ତମକୁ ବିବାହ କରିଥିଲି, କିନ୍ତୁ ଏଇ ବର୍ଷକ ଭିତରେ ସ୍ୱାମୀ ହିସାବରେ ତମେ ମୋତେ କ'ଣ ଦେଇଛ ଆଉ ମୋ ଠାରୁ ତମେ କ'ଣ ପାଇଛ, ଗଲା ପରେ ଟିକେ ଭଲ ଭାବରେ ହିସାବ କିତାବ କରିନବ।
କିଛି ଦରକାର ନାହିଁ। ତମକୁ ପ୍ରେମ କରିବା ମୋର ଭୁଲ, ପ୍ରେମ କରି ବିବାହ କରିବା ମସ୍ତ ବଡ଼ ଭୁଲ। ତେଣୁ ସବୁକିଛିର ସମାଧାନ ଏଇ ମୁହୂର୍ତ୍ତରେ ହେଇଯିବା ଦରକାର।
ଆଉ ପୁଣି କି ସମାଧାନ କରିବ ତମେ?
ଏଇ ନିଅ।
ଏଇଟା କ'ଣ?
Divorce paper. ଏଥିରେ ସିଗ୍ନେଚର କରିଦିଅ ଆଉ ଚୁପଚାପ ଏଠୁ ଚାଲିଯାଅ।
ବାह ଦୀପକ ବାହ, ତାହେଲେ ଏମିତି ଗୋଟେ ପରିସ୍ଥିତି ପାଇଁ ତମେ ଆଗରୁ ତାହେଲେ ସବୁ ପ୍ରସ୍ତୁତ ହେଇସାରିଥିଲ ନା? କିନ୍ତୁ କାହିଁକି, କ'ଣ ପାଇଁ? ମୁଁ ତ ମୋ ପାପ ସମ୍ପର୍କକୁ ସ୍ୱୀକାର କରି ମୋ ଛୁଆକୁ ଧରି ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବି ବୋଲି କହୁଛି, ତାପରେ ପୁଣି ସେ କାଗଜରେ ସିଗ୍ନେଚର କରିବା କି ଆବଶ୍ୟକତା ଅଛି?
ହଁ, ଆବଶ୍ୟକତା ଅଛି, କାରଣ ଭବିଷ୍ୟତରେ କେବେ ମୋ ପତ୍ନୀର ଅଧିକାର ସାବ୍ୟସ୍ତ କରିବନି। ଖାଲି ସିଗ୍ନେଚର ନୁହେଁ, ମୁଁ ପିନ୍ଧେଇଥିବା ସେ ହାତର ଶଙ୍ଖା ସବୁ ଖୋଲିଦିଅ, ମଥାରୁ ସିନ୍ଦୁର ପୋଛି ଦେଇ ଚୁପଚାପ ଏଠୁ ଚାଲିଯାଅ।
କିନ୍ତୁ କାହିଁକି, କ'ଣ ପାଇଁ ଏଭଳି ଅନ୍ୟାୟ ନିର୍ଦ୍ଦେଶ ଦଉଛ ମତେ? ପତ୍ନୀ ପରିଚୟରୁ ତ ବାଛନ୍ଦ ହେଲି, ଆଉ ବୋହୂ ପଣିଆରେ ତ ତମ ବୋହୂ ପୂର୍ଣ୍ଣଚ୍ଛେଦ ପକେଇ ଦେଇ ଚାଲିଗଲେ। ତାପରେ ବି ତମର କ'ଣ ମୋ ଉପରେ ଭରସା ଆସୁନି ଯେ ଇଏ ଶଙ୍ଖା ସିନ୍ଦୁର ପୁଣି ସିଗ୍ନେଚର? ଓ ବୁଝିଗଲି, ତମ ଦ୍ୱିତୀୟ ସଂସାରର ସୁରକ୍ଷା ପାଇଁ ସେ କାଗଜରେ ସିଗ୍ନେଚର କରିବା ନିହାତି ଆବଶ୍ୟକ। କିନ୍ତୁ ଦୀପକ, ତମେ ବୋଧେ ଭୁଲି ଯାଉଛ, ଏ ଦୁନିଆରେ ଅନ୍ୟ କେହି ନ ଜାଣିଲେ ବି ମୁଁ ତ ଭଲ ଭାବରେ ଜାଣିସାରିଛି ଯେ ତମେ ପଲ୍ଲବୀକୁ ଶଙ୍ଖା ସିନ୍ଦୁର ପିନ୍ଧେଇ ପତ୍ନୀର ସ୍ୱୀକୃତି ଦେଇସାରିଛ ବୋଲି। ଆଉ ସେଥିପାଇଁ ତ ମୁଁ ତ ତମକୁ ବାଧ୍ୟ କରିଥିଲି। ଆଉ ଏତେ ସବୁ ପରେ ମୋର ଏ ଶଙ୍ଖା ସିନ୍ଦୁର ଉପରେ ତମର ଏତେ ଈର୍ଷା କାହିଁକି?
ଏ ସେ ଫାଲତୁ ଯୁକ୍ତି ମୁଁ ଶୁଣିବାକୁ ଚାହେଁନି। ମୁଁ ଯୋଉଟା କହିଲି ସେଇଟା କର, ସେଇଟା ତମ ପାଇଁ ମଙ୍ଗଳ।
ଯଦି ମୁଁ ସେଇଆ ନ କରେ?
ତାହେଲେ ଏଇ ମୁହୂର୍ତ୍ତରେ ମୁଁ ସମସ୍ତଙ୍କୁ ସବୁ ସତ କଥା ଜଣେଇଦେବି।
ମାନେ?
ତମେ ଚରିତ୍ରହୀନା ବୋଲି ମୁଁ ଦ୍ୱିତୀୟ ବିବାହ କରିଛି, ଏ କଥାଟାକୁ ମୁଁ ସମସ୍ତଙ୍କୁ ଜଣେଇଦେବି। ଆଉ ଏମିତି କଳଙ୍କିତ କରିଦେବି ଯେ ତମେ ବାଧ୍ୟ ହେଇ ଆତ୍ମହତ୍ୟା କରିଦେବ।
ନେଭର! ଆତ୍ମହତ୍ୟା କଲା ଭଳି ହୀନ ମାନସିକତା ଏ ତମସାର ନାହିଁ। ମୁଁ ବଞ୍ଚିବି, ବଞ୍ଚି ରହିବି ସବୁ କିଛିର ଶେଷ ଦେଖିବା ପାଇଁ। ଦିଅ ସେ କାଗଜ, ମୁଁ ସିଗ୍ନେଚର କରିଦେବି। ଓହ୍ଲେଇ ଦେବି ମୋ ହାତର ଶଙ୍ଖା, ପୋଛିଦେବି ମୋ ମଥାର ସିନ୍ଦୁର, ଆଉ ଆଜିଠାରୁ ଧରିନେବି ସାଥୀର ସମ୍ପର୍କ ଶେଷ, ରାତିର ଆୟୁଷ ବି ଶେଷ। ଏବେ ତମେ ଭୟମୁକ୍ତ ହେଇଗଲ। ଭୟରେ ଥିବ କାଳେ ତମ ସ୍ତ୍ରୀ ତମସା ତମକୁ କୋଉଦିନ କହିଦବ କି ରହିଯାରେ ସାଥୀ ରାତିକ ପାଇଁ।
ତୁଟିଲା ବନ୍ଧନ ଭାଙ୍ଗିଲା ମନ, କାଳି କଲମରେ ଛିଡ଼େ ବନ୍ଧନ। ତୁଟିଲା ବନ୍ଧନ ଭାଙ୍ଗିଲା ମନ, କାଳି କଲମରେ ଛିଡ଼େ ବନ୍ଧନ। ଖୋଲା ହେଲା ଶଙ୍ଖା ତା ହାତରୁ, ପୋଛିଲା ସିନ୍ଦୁର ତା ମଥାରୁ। ଖୋଲା ହେଲା ଶଙ୍ଖା ତା ହାତରୁ, ପୋଛିଲା ସିନ୍ଦୁର ତା ମଥାରୁ। ଆଉ କହିବନି କେବେ ଲୁହକୁ ଝରେଇ, ରହିଯାରେ ସାଥୀ, ରହିଯାରେ ସାଥୀ, ରହିଯାରେ ସାଥୀ ରାତିକ ପାଇଁ, ରହିଯାରେ ସାଥୀ ରାତିକ ପାଇଁ, ରହିଯାରେ ସାଥୀ ରାତିକ ପାଇଁ।